ବିଜୁ ଜନତା ଦଳର ଯାଜପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଦଶରଥପୁର ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିନ୍ଦୁରାଇ ମୁହଁଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଲୋକଙ୍କ ପାଖରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚାଇବା ଲକ୍ଷ୍ୟରେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ଯାଜପୁର ବିଧାୟକ ପ୍ରତିନିଧି ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ପ୍ରଚାର କରିଥିଲେ। ପରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ସମେତ ଯାଜପୁର ଓ ଦଶରଥପୁର ବ୍ଲକର ବହୁ ବିଜେଡି ନେତା ଯୋଗଦେଇ ଯାଜପୁର ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ମାନ୍ୟବର ଓଡ଼ିଶା 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ରାଜ୍ୟ ସାଂଗଠନିକ ସମ୍ପାଦକ ମାନ୍ୟବର ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ଆମର ଆଜି ଉଦଯାପନ ଦିବସ ଥିଲା। ଏ ଉଦଯାପନ ଦିବସରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଦେଖିଥିବେ, ହଜାର ହଜାର ସଂଖ୍ୟକ କର୍ମୀ, ହଜାର ହଜାର ସଂଖ୍ୟକ ନେତୃତ୍ୱ ସମସ୍ତେ ଆଜି ଏକାକାର ହୋଇଯାଇଥିଲେ ଯେ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚି ସାଧାରଣ ମଣିଷର ସୁଖ ଦୁଃଖ ବୁଝିବା ପାଇଁ। ସୁନ୍ଦରଇ ମୁହଁଠାରୁ ଯାଜପୁର ପର୍ଯ୍ୟନ୍ତ, ଦଶରଥପୁର ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟର ମାନଙ୍କରେ ବହୁ ସଂଖ୍ୟକ ଲୋକ ରହିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୁଖୀ କାର୍ଯ୍ୟକ୍ରମ ଏବଂ ଯାଜପୁର ମାଟିର ଯେଉଁ ବିକାଶ ହେଉଛି ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ସେମାନଙ୍କ SHG ମହିଳାମାନଙ୍କର ଯେଉଁ କେତେକ ଅସୁବିଧା ଥିଲା ତାହା ମଧ୍ୟ ସେମାନେ ଆଲୋଚନା କରିଥିଲେ।
ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳର ଆଜି ଯେଉଁ ଆମର ପଦଯାତ୍ରା ଆରମ୍ଭ ହୋଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ମାନ୍ୟବର ବିଧାୟକଙ୍କର ଆହ୍ୱାନ। ଆମେ ପ୍ରତ୍ୟେକ ଲୋକ ସରକାରଙ୍କର ଯେତେ ଜନକଲ୍ୟାଣ ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା ଅଛି, କେମିତି ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ କଥା ବୁଝିବୁ। ଯଦି ନ ପହଞ୍ଚି ପାରୁଛି ତାଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ। ସେଥିପାଇଁ ଆଜି ଏ ପଦଯାତ୍ରାର ଉଦଯାପନୀ ଉତ୍ସବଟା ବହୁତ ସୁନ୍ଦର ଥିଲା। ସମସ୍ତ ନେତୃତ୍ୱ ଆର ଆମ ସାଙ୍ଗରେ ଥିଲେ ଆଉ ସମସ୍ତ କର୍ମୀ ବି ଆମ ସାଙ୍ଗରେ ଥିଲେ। ସମସ୍ତଙ୍କୁ ଆମେ ଆଜି ଆହ୍ୱାନ କରିଛୁ, ଆଜି ଉଦଯାପନୀ ଉତ୍ସବ ସରିଲା ପରେ ଆପଣ ଆସନ୍ତାକାଲିଠୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ କର୍ମୀ ସମସ୍ତ ଲୋକଙ୍କ ପାଖକୁ ଯାଆନ୍ତୁ, ଗରିବଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ସମସ୍ତ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ।
ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କ ଆହ୍ୱାନରେ ଆମର ସୁନ୍ଦୁରାଇ ମୁହଁଠାରୁ ଯାଜପୁର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଥିଲା, ଆମର ଦଶରଥପୁର ବ୍ଲକ ପାଖରେ ଏଇଟା ସରିଲା। ଏଇଠି ଆମର ସାଧାରଣ ସଭା ଗୋଟେ ହେଉଛି। ଆର ମୁଖ୍ୟ ଆଭିମୁଖ୍ୟ ହେଲା ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ମାଆକୁ ସମ୍ମାନ ଗାଁକୁ କାମ, ଯାହା ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରାଯାଇଛି ତାହାକୁ ଘରେ ଘରେ ପହଞ୍ଚାଇବା ଆମମାନଙ୍କର କର୍ତ୍ତବ୍ୟ। ଆମେ ସମସ୍ତେ ବିଜୁ ଜନତା ଦଳର ଜଣେ ଜଣେ ସକ୍ରିୟ କର୍ମୀ। ଆମେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ତୃଣମୂଳ ସ୍ତରରେ ତାକୁ ରୂପାୟନ କରିବୁ ତାହା ଆମର ଲକ୍ଷ୍ୟ।
ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।